ଗୋଟିଏ ପଟେ ଆମେରିକାର ଶାନ୍ତି ପ୍ରସ୍ତାବ ଏବଂ ଅନ୍ୟପଟେ ଭୀଷଣ ଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପ ଇରାନକୁ ପାଗଳ କହି ଚେତାବନୀ ଦେଇଥିଲା ବେଳେ ଇରାନ ଏହାକୁ ଆମେରିକାର ଏକପାଖିଆ ୱିଶ୍ ଲିଷ୍ଟ କହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଇରାନ କ'ଣ ନିଜର ପରମାଣୁ ଜିତ୍ ଆଗରେ ମୁଣ୍ଡ ନୁଆଇବ? ଦେଖନ୍ତୁ ଏ ରିପୋର୍ଟ। ସମୁଦ୍ରରେ ନିଆଁ, ଆକାଶରେ ମିସାଇଲ। ଗୁରୁବାର ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଭୀଷଣ ଗୁଳି ବିନିମୟ। ଆମେରିକା ଇରାନର ତେଲ ଟାଙ୍କି ଓ ସାମରିକ ଘାଟିକୁ ଟାର୍ଗିବା ବେଳେ ଇରାନ କରିଛି ପାଲଟା ଡ୍ରୋନ୍ ମାଡ଼। ଏହି ହିଂସା ମଧ୍ୟରେ ଆମେରିକା ଏକ 14 ଦଫା ସମ୍ବଳିତ ଶାନ୍ତି ପ୍ରସ୍ତାବ ପଠାଇଛି, ଯେଉଁଥିରେ ଇରାନକୁ ତାର 440 କେଜି ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ଏବଂ 12 ବର୍ଷ ଯାଏ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ କୁହାଯାଇଛି। କିନ୍ତୁ ଇରାନର ବାଚସ୍ପତି ଏହାକୁ ପରିହାସ କରି କହିଛନ୍ତି ଯେ Operation Trust Me Bro fail ହୋଇଛି।
ଆମେ ଦେଖିଛୁ, ଗୋଟେ ସିରିଜ ଲିଡରସିପକୁ ନଷ୍ଟ କରିଥିଲା ଆମେରିକା। ଇରାନର ଯେଉଁ ଲିଡରସିପ୍ ଚେନ୍ ନଷ୍ଟ ହୋଇଥିଲା, ତା ସହିତ ଇନଫ୍ରା ଡ୍ୟାମେଜ୍ କରିଥିଲା। ତା ସହିତ ଯେପରି ଭାବରେ ଇରାନ ଉପରେ କଣ୍ଟିନ୍ୟୁ ଏବଂ ଲେବାନନ ଉପରେ ଇସ୍ରାଏଲ କଣ୍ଟିନ୍ୟୁ ଆଟାକ୍ ରଖିଥିଲା ଜାରି, 40 ଦିନ ପରେ ସେ ଯୁଦ୍ଧରେ ଗୋଟେ ପ୍ରକାର ଏଣ୍ଡ ମୋଡ଼ ଆଶା କରାଯାଉଥିଲା, ଯେଉଁଥିରେ ସିଜ୍ ଫାୟାର ବାବଦରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମୟ ନେଇଥିଲେ ଏବଂ ତାପରେ ପିସ୍ ଟକ୍ ପାଇଁ ମଝିରେ ଆସିଥିଲା ପାକିସ୍ତାନ ଏବଂ ପାକିସ୍ତାନର ଆଲୋଚନା ବିଫଳ ହୋଇଥିଲା ପ୍ରଥମ ଥର ଆମେ ଦେଖିଥିଲୁ।
ତେବେ ଏହା ପ୍ରଥମ ପ୍ରସ୍ତାବ ନୁହେଁ। ଗତ କିଛି ସପ୍ତାହ ମଧ୍ୟରେ ପାଞ୍ଚଟି ପ୍ରସ୍ତାବ ଦିଆନିଆ ସରିଲାଣି। ମାର୍ଚ୍ଚ 25 ଆମେରିକାର 15 ଦଫା ଯୋଜନା, ଏପ୍ରିଲ 7 ଇରାନର ପାଲଟା 10 ଦଫା ଯୋଜନା, ନିକଟରେ ଆମେରିକାର 9 ଦଫା ଅସ୍ତ୍ରବିରତି ପ୍ରସ୍ତାବ, ଗତ ସପ୍ତାହ ଇରାନର ନୂଆ 14 ଦଫା ଦାବି, ଚଳିତ ସପ୍ତାହ ଆମେରିକାର 14 ଦଫା ଚୁକ୍ତି ପ୍ରସ୍ତାବ। ପ୍ରସ୍ତାବ ଦିଆଯାଉଛି, ହେଲେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ, କାରଣ ଦୁଇ ଦେଶର ଚିନ୍ତାଧାରା ମଧ୍ୟରେ ରହିଛି ଆକାଶ ପାତାଳ ପାର୍ଥକ୍ୟ। ତେହେରାନ ପରମାଣୁ ନୀତିରେ କିଛିଟା ନମନୀୟ ହୋଇପାରେ, କିନ୍ତୁ ନିଜର ୟୁରାନିୟମ ସିଧାସଳଖ ଆମେରିକାକୁ ଦେବ ନାହିଁ। ଯଦି ଚୁକ୍ତି କରିବାକୁ ହୁଏ, ତେବେ ଉଭୟ ପକ୍ଷକୁ କଷ୍ଟକର ସାଲିସ କରିବାକୁ ପଡ଼ିବ। ବିଶ୍ୱର ବଡ଼ ବଡ଼ ବିଶେଷଜ୍ଞ ମଧ୍ୟ ଏଭଳି କିଛି କହୁଛନ୍ତି।
ଯେଉଁ ପ୍ଲାନ୍ ଆମେରିକା ରଖିଥିଲା, ସେଇ ସେମ୍ ପ୍ଲାନ୍ରେ ପୁଣି ଆଉ ଥରେ ଗୋଟେ 15 ସୂତ୍ରୀ ପ୍ରସ୍ତାବ ଦେଇଛି ଏବଂ ଏଥିରେ ଯେଉଁ ପ୍ରୋଗ୍ରାମ ବାବଦରେ ଆମେ ବନ୍ଦ କରିବା କଥା କହୁଥିଲୁ, ଯାହାକି 20 ବର୍ଷ କହୁଥିଲା ନ୍ୟୁକ୍ଲିୟର ପ୍ରୋଗ୍ରାମ ବାବଦରେ ଇରାନକୁ, ତାହା ଇରାନ କହିଥିଲା 5 ବର୍ଷ। ତେଣୁ ବୋଥ୍ ସାଇଡ୍ର ସର୍ତ୍ତରେ କିଛି କିଛି ମାତ୍ରାରେ ବର୍ତ୍ତମାନ ଯେଉଁ ପ୍ରକାର ବାର୍ଗେନିଂ ଦେଖାଯାଉଛି, ଏଥିରେ 12 ବର୍ଷ ଗୋଟେ ପ୍ରକାରର ଫେଜ୍ରେ ମିଡିଲ୍ ଷ୍ଟାଣ୍ଡାର୍ଡ 12 ବର୍ଷ ଆସିଛି। କିନ୍ତୁ ଇରାନର ଯେଉଁ ନେତାମାନେ ବର୍ତ୍ତମାନ ଅଛନ୍ତି, ଯେମିତି ଗାଲିବାଫ କଥା ଆମେ କହୁଛୁ, ଯେମିତି ପେଜେକ୍ସିଆନ କଥା କହୁଛୁ, ଯେମିତିକି ଆମେ ମୋଜତବା ଖାମିନେଇ କଥା କହୁଛୁ, ସେମାନଙ୍କ ଭିତରେ ବର୍ତ୍ତମାନ ଯେଉଁ ରଣନୀତି ବର୍ତ୍ତମାନ ଦେଖାଯାଉଛି, ଅର୍ଥାତ୍ ଯଦି ଆମେରିକା ଆଟାକ୍ କରେ, ଏମାନେ ମିଡିଲ୍ ଇଷ୍ଟରେ ଆଟାକ୍ କରିବେ। ଯଦି ଆମେରିକା ଏପଟୁ ଆଟାକ୍ କରେ, ତାହେଲେ ସେମାନେ ମଧ୍ୟ ସେତିକି ମାତ୍ରାରେ ହୁରମୁଜରେ ଟେନସନ୍ ବଢ଼େଇବେ।
ଏହାରି ଭିତରେ ଇରାନର ଦୁଇଟି ମିସାଇଲ ଏବଂ ତିନିଟି ଡ୍ରୋନକୁ ଧ୍ୱଂସ କରିଥିବା ନେଇ ଦାବି କରିଛି ୟୁଏଇ। ଗୋଟିଏ ପଟେ ଧୀରେ ଧୀରେ ଶାନ୍ତି ଆଡ଼କୁ ଯୁଦ୍ଧର ମୋଡ଼ ଗତି କରୁଥିବା ବେଳେ ଅନ୍ୟପଟେ ଇରାନର ସାନି ଆକ୍ରମଣ ମାହୋଲକୁ ପୁଣି ଥରେ ଗରମ କରିଦେଉଛି। Bureau report, News 18 Odia.